ସୋସିଆଲ ମିଡିଆ ଟ୍ୱିଟର ମାଲିକାନା ନେବା ପରେ ନୂଆ ରୂପ ଦେବା ପାଇଁ ଏଲନ୍ ମସ୍କଙ୍କ ପ୍ରୟାସ। ଏଣିକି ଟ୍ୱିଟରରେ ନେଗେଟିଭ୍ ଟ୍ୱିଟ୍ ଉପରେ କଟକଣା ଲାଗିବ। ନକାରାତ୍ମକ ଟ୍ୱିଟ୍ଗୁଡ଼ିକ ଉପରେ ଲଗାମ ଲଗାଇବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଘୋଷଣା କରିଛନ୍ତି। ଏଲନ୍ ମସ୍କ ଲେଖିଛନ୍ତି, ଟ୍ୱିଟର ହେଉଛି freedom of speech, not freedom of reach. ଏହି ନିୟମ ବ୍ୟକ୍ତିଗତ ଆକାଉଣ୍ଟ ଉପରେ ଲାଗୁ ହେବ। ଏହା ପୂର୍ବରୁ କର୍ମଚାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ମସ୍କ। ଅଧିକ ସମୟ କାମ କର, ନହେଲେ ଛାଡ଼ି ଚାଲିଯାଅ, ଏମିତି ଚେତାବନୀ ଦେଇଥିଲେ ଏଲନ୍ ମସ୍କ। ଏହାପରେ ପାଖାପାଖି 500 କର୍ମଚାରୀ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଛନ୍ତି। ସ୍ଥିତି ଏମିତି ହୋଇଛି, ସୋମବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ କରିବା ଲାଗି ଘୋଷଣା ମଧ୍ୟ କରାଯାଇଛି। ଯେଉଁଭଳି ଭାବେ କର୍ମଚାରୀମାନେ କମ୍ପାନୀ ଛାଡ଼ୁଛନ୍ତି, ତାହା କମ୍ପାନୀ ବନ୍ଦ ହେବାର ଆଶଙ୍କା ସୃଷ୍ଟି କରିଛି। ଏପରିକି ଟ୍ୱିଟର ଡେଡ୍ ଏବଂ ଆର୍ଆଇପି ଏମିତି କିଛି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଲାଣି।